ବାଜିଲାଣି, ମୋତେ ଉଠଉନି, ଜିମ୍ ଯିବି ହେଲି। ଏବେ କହୁଛି ଉଠିକି ବ୍ରସ୍ କର, ପକୋଡ଼ି ଆଉ ଚାହା ଖାଇବ। ବାହାରେ ପ୍ରବଳ ବର୍ଷା ହେଉଛି। ମୁଁ କହିଲି ଡାକୁନୁ କାହିଁକି ନା ବର୍ଷା ଛାଡ଼ିନି ନା। ଏଇଟା ହେଲା ନାଣ୍ଡି ବଗୁଲି ମିଶ୍ରି ପାଣି। ଏଥିରେ ପିଆ ଟିକେ ଢାଳି।
ନିଦ ଭାଙ୍ଗିଲା?
ନିଦ ଭାଙ୍ଗିଲା, ଡାକିବା କଥା ନୁହଁ।
ମୁଁ କେତେ ଥର ଯାଇକି ପଚାରିଲି, ଚାହା କରିବି, ଚାହା କରିବି।
ଜୋର ନିଦ ହେଇଯାଇଛି ଆଉ। ଏଇଟା ହେଲା ନାଣ୍ଡି ବଗୁଲି ମିଶ୍ରି ପାଣି। ପକୋଡ଼ି ତିଆରି କରୁଛି ମାମା। ମୁଁ ଗାଧେଇକି ଆସେ ପିଇବି।
ନାଇଁ, ତମେ ଠାକୁର ପୂଜା କରିବ ନା, ଖାଇ ଦେଇକି ଗାଧେଇକି ଯିବ, ଚଳିବ।
ଚଳିବ, ସେଥିରେ କ'ଣ ଅଛି? ଗାଧେଇକି ପୂଜା କରିବି ନା କ'ଣ ସେମିତି? ନ ଗାଧେଇଲେ ଟିକେ ଭଲ ଲାଗିବନି। କ'ଣ କହୁଛୁ?
ହଁ, ମୁଁ ତ କରୁଛି ଆଉ।
ଭଲ କଥା।
ଯାଉନ, ସେମିତି ବି ତମ କୋଉ ଗାଧଉଛୁ ଯେ ପାଣି ତ ଛିଞ୍ଚେଇକି ଆଉଛ ବର୍ଷା ପାଇଁ।
ମୁଁ ଛିଞ୍ଚେଇକି ଆଉ ଯିବାନି।
ଆଉ କଣ?
ଆ ଦେଖିବା।
ମୁଁ କାଇଁ ଦେଖିବି?
ଆ ଦେଖିବା।
ଜମା।
ଆଉ ଏଇଟା ହେଲା ଜିରା ପାଣି। ବାସ୍। ଓହୋ, ଏଇଟା ମୋର ସବୁବେଳର, ସବୁଦିନ। ବେଳେବେଳେ କାକୁଡ଼ି ପକେଇକି ବି ପିଏ, ଚେଞ୍ଜ ଚେଞ୍ଜ କରିକି।
ଏଟା ଡିଟକ୍ସ ୱାଟରଟା।
ଡିଟକ୍ସ ୱାଟର ମାମା ଏଠି ଧୋଇ ଦେବ। ଏବେ ଆମର ରେଡି ହେଉଛି ପକୋଡ଼ି।
ବାହାରେ ବର୍ଷା ହଉଛି ନା, ସେଇଥିପାଇଁ ମୁଁ କହିଲି ମୋ ସ୍ୱାମୀକି ଟିକେ ଚାହା ଆଉ ଟିକେ ପକୋଡ଼ି କରିକି ଦେବି।
ହଁ।
ଆଉ ମୋ ସ୍ୱାମୀଟା ଟିକେ ଖୁସି ହେଇଯିବେ।
ହଁ।
କାଳେ ମୋର ଶନିବାରଟା ଅଛି ନା, କୁଆଡ଼େ ବୁଲିବାକୁ ନେବେ।
ବର୍ଷା ହଉଛି, ଦେଖି ତ ମୁହଁଟା ଟିକେ, ଦେଖି ତ ମୁହଁଟା ଟିକେ। ବୁଲିବାକୁ ନେବେ?
ଉଁ?
ବୁଲିବାକୁ ନା ସେଥିରେ ହାତ ବୁଡ଼େଇ ଦେ ଗରମ ପାଣି ସେଥିରେ। ହଉ, ରେଡି କର।
ହଁ, ମୁଁ ରେଡି କରୁଛି, ଜଲ୍ଦି ଆସ।
ଓକେ। ବର୍ଷା ହଉଛି ବାହାରେ ଜୋରେ।
ବାଥରୁମରେ ଆଉ ଶୋଇପଡ଼ିବନି।
ପୁରା ଅନ୍ଧାର ହେଇଛି।
ହେଲା।
ଏ କୋଳଥ କଣ ହବ, ଡାଲି?
ହଁ, ମୋର ଡାଲି, ତମର ପକୋଡ଼ି ତରକାରୀ ହବ।
ମୋ ପାଇଁ ବି ଟିକେ ଡାଲି କରିବ।
ହଁ।
ମୁଁ କହିଲି ମୋ ପାଇଁ ବି ଟିକେ ଡାଲି କରିବ।
ତମେ ଖାଅନି ମ।
ହଉ, ଯାଇକି ଆସେ ଗାଧେଇ।
ଯାଅ, ଆସିଲା ବେଳକୁ ଥଣ୍ଡା ହେଇଯିବ, ସେଇ ଅନୁସାରେ ଯାଉନ।
ଟିକେ ସିମ୍ କରିଦଉନୁ ତେଲଟା।
ଜଲ୍ଦି। ଆସିଲେ ଛାଣିବି।
ହୁଁ।
ତମେ ଗୋଟେ ଇଏ ତ, ମୁଁ ଆସିଲେ ଛାଣିବି ତମ ପାଇଁ ନା।
ଆଉ
ବନ୍ଦ କରିଦଉ।
ବର୍ଷା ହଉଛି, 9:30 ହେଇଛି। ଗାଧୁଆ ସରିଲା, ଜିମ୍ ଯିବା। ଦେଖିବା, ବର୍ଷା ତ ଛାଡ଼ିବନି, ଯିବାକୁ ପଡ଼ିବ। ଆରେ ମାମା, ବାହାର ଲାଇଟ୍ ବନ୍ଦ କରିନ କିରେ? ତମକୁ ଜଣା ପଡୁନି ସକାଳ ହେଇଛି? ତମେ ଭାବୁଛ ରାତି ହେଇଛି ନା? କଣଟା କଣ ହେଲା?
କେଜାଣି।
ଆଉ କଣଟେ ଭୁଲ ଭାଲ କରିଦେଇଛି। ଆଉ ଲାଇଟ୍ ଜଳୁଛି, ବନ୍ଦ କରୁନୁ।
ଆରେ ପୁରା ଅନ୍ଧାର ହେଇଯାଇଛି ନା, ଦେଖାଯିବନି, ସେଥିପାଇଁ ଆଣିକି ଥୋଇଛି, ବସି ଖାଅ।
କହିଲା ବର୍ଷା ଦେଖିକି ଖାଇବ। ମୁଁ କହିଲି ହଉ, ବର୍ଷାଟା ଦେଖିବା, ସାମ୍ନାରେ ବସିକି ଖାଇବା।
କେମିତି ଲାଗୁଛି?
ଟେଷ୍ଟି। ନଉନୁ।
ମୁଁ ଖାଇବିନି ବା।
ହୁଁ, ତୁ ଖାଇବୁ ନା।
ନହେଲେ ମୁଁ ଆଗ କରି ତମକୁ ଯେତେବେଳେ ମନା କଲ ତମେ, ସେତେବେଳେ ମୁଁ ଆଣିକି ଏଠି ବସିକି ବର୍ଷା ଦେଖି ଖାଇସାରନ୍ତିନି। ଦେଖିଲେ କିଛି ହବନି, କଷ୍ଟ ଯେତେ ଲାଗୁଛି। ଆଉ ସତରେ ବଢିଆ ଲାଗୁନି ବର୍ଷାକୁ ନେଇ ଖାଇବାକୁ? Thank you କହୁନ। ହଁ,
ମାନେ ବାଡ଼େଇକି ଜବରଦସ୍ତି କହିବି thank you କୁହ।
ଆଉ କଣ thank you କୁହ, କୁହ। ଆରେ କହୁନ।
ମୁଁ ଯେତେବେଳେ ବାଡ଼େଇବି
ତମେ କଣ ବାଡେଇବ ମ ଛୁଆଟା।
ଗେଲି ଭଳିଆ ପିଠି ଦେଖିବୁ।
ନା, ଗାଲ ଦେଖେଇବି ନା।
ମୁଁ ଦେଖିଲି କି ଅନ୍ଧାର,
ହୁଁ, ହଁ ପରା, ସେଇଥିପାଇଁ ତମେ ମତେ thank you କହିବା କଥା କି ମୁଁ ଏଥିରେ ଏମିତିରେ ଆଇକି ତମକୁ
totally ଅନ୍ଧାର। ଏନ୍ଏଚ୍ ରେ ମାମା ପୁରା ଅନ୍ଧାର ହେଇଛି।
ପୁରା ଗରମ ଗରମ ଚା, ଗରମ ଗରମ ପକୋଡି।
ସବୁ ଗାଡ଼ି ଲାଇଟ୍ ଦେଇକି ଯାଉଛନ୍ତି।
ଆରେ thank you କୁହ, ମୁଁ 100 ଥର କହିଲିଣି।
କଣ ପାଇଁ?
ମୁଁ ତମକୁ କରିକି ଦେଲି ତମେ ନ କହିବା ପୂର୍ବରୁ।
ଏଇଟା ତ କର୍ମ।
କର୍ମ ହଉ, ତମ ଧର୍ମ ଆଜି ଦେଖେଇବି ରୁହ। ଦେଖିବ।
ମୋ ଚୁଚୁ ଆସିବ, ଚୁଚୁର ମୋର ଯିବୁ।
ପେଟିସ୍ ମିଳିବନି ନା?
ପେଟିସ୍ ଫୋନ୍ କରିବି ଚଣା।
ହୁଁ, ମୁଁ ଖାଇବିନି ନା, ତାର କାଇଁ ଫୋନ କରିବ।
15 ଡେଜ୍ ପୁରା ବନ୍ଦ ଏଇନା।
ସେଇଥିପାଇଁ ମୋ ପାଇଁ କୋଳଥ ଡାଲି, ତା ଦେହରେ ଗୋଟେ ଆଳୁ ପକେଇ ଦେଇଛି ହେଲା, ତାକୁ ଚକଟିକି, ତା ମାନେ ସେ ଆଳୁଟାକୁ ଚକଟିକି ତା ଦେହରେ ପୁରା ଏତିକି ପକେଇକି ମିକ୍ସଚର ପକେଇକି ଖାଇବି।
ହୁଁ ହୁଁ ମୁଁ ବି ସେଇଆ ଖାଇଦେବି।
ନା ନା, ତମ ପାଇଁ ବା ପକୋଡି ତରକାରୀ।
କାହିଁକି?
ପୁଅ ଗୁଗୁ ଖାଇବନି ନା, ସେ ଖାଇବ।
ଆଉ ତୁ ଯାହା ଖାଇବୁ ମୁଁ ସେଇଆ ଖାଇଦେବି।
ହଁ, ଥାଉ। ମୋର କୋଳଥ ଡାଲି ପୁଣି ବିନା ତେଲରେ ହବ। ତମେ ଖାଇବ ତାକୁ?
ଚଳିବ
ଖାଇବନି। ଆଳୁକୁ ଚକଟିବି ବିନା ତେଲରେ।
ଚଳିବ ମାମା, ଆଡ଼ଜଷ୍ଟ କରା। କଣ କହୁଛୁ?
ତମେ ଆମର ଖାଅ, ମୁଁ ଖାଇବିନି। ମୁଁ ଖାଇଛି ଗୋଟେ ଆପେଲ ଖାଇଛି, ବ୍ରାଉନ ବ୍ରେଡ ଖାଇଛି।
ହୁଁ ହୁଁ
ତାପରେ ତମ ପାଇଁ ପକୋଡି ହେଲା ନା, ତା ପୂର୍ବରୁ ମୋର ଗୋଟେ ବିନା ତେଲରେ ତାକୁ ଗୋଟେ ପିଠା କରିକି ଖାଇ ଦେଇଥିଲି, ମାନେ ସେମିତି ବେସନ ପିଠା।
ହୁଁ ବେସନ ପିଠା, ପ୍ରୋଟିନ୍ କୁକିଜ୍।
ସେଟା ଖାଇନି, କାରଣ ପଇଡ଼ ପାଣିଟା ପିଇବି ନା।
ଆରେ ହଁ, ତୁ ତ ପିଇନୁ ଏପର୍ଯ୍ୟନ୍ତ।
କେମିତି ପିଇବି ବା? ତମେ ତ ଶୋଇଥିଲ।
ଛୁରୀ ଛୁରୀ ଛୁରୀ
ଆ ନା, ଛୁରୀରେ କଲିନି।
ହେଇଯିବ ମାମା।
ପିଇବ?
ହୁଁ, ରାମ ଯାଉଛି,
ହଉ।
ନେଇ ଆସୁନୁ ଧୋଇକି ଦିଟା।
ନାଇଁ, ତମେ ଦବ ମୁଁ ପିଇବି।
ମୁଁ ଧୋଇକି ଦିଟା ଆଣୁନୁ ପଇଡ଼, ମୁଁ କାଟିଦେବି।
କାହିଁକି ମ? ତମେ ମତେ ଗୋଳିକି ଦେଇଥିଲ କି ମୁଁ ତମକୁ ଛାଣିବା ପାଇଁ? ମୁଁ ଯେତେବେଳେ ଛାଣିଲି ସେମିତି ତମେ ପୁରା କାଟିବ, ନବ, ଧୋଇବ, କାଟିବ, ମତେ ଆଣିକି ଦବ, ମୁଁ ପିଇବି। ହେଲା।
ଦାନ୍ତ ପଇଡ଼ ଏମିତି ଲଗେଇକି, ଦାନ୍ତ ଲଗେଇକି ଆଉ ଛିଡେଇ ଦବୁ ଉପରଟା। କଣଟା
ଦେଖୁଛ ତମେ କେମିତି ଖାଉଛ।
ତୁ ସାମ୍ନାରେ ବସିକି ଦେଖା।
ମୁଁ ସକାଳୁ ଏତେ କଷ୍ଟ କଲି, କିନ୍ତୁ ମତେ ଗୋଟେ ଧନ୍ୟବାଦ ବି ଜଣେଇଲେନି।
ଧନ୍ୟବାଦ ଏତେ ସୁନ୍ଦର ଖାଇବା କରିଥିବାରୁ।
ଥାଉ।
ଇଚ୍ଛା ନଥିଲେ ବି ଜବରଦସ୍ତି ଖାଉଛି।
ମାନେ ଏମିତିକା ବର୍ଷାରେ ଏତେ ବଢିଆ ବର୍ଷା ହଉଛି,
ତେଲ ଜିନିଷ ବା।
ତାପରେ ତମେ ଜବରଦସ୍ତି ଖାଉଛ।
ହଁ, ତେଲ ବା, ଇଚ୍ଛା ଥିଲେ ବି କଣ ହେଲା?
ତେଲ ଜିନିଷ ଖାଇବନି ଇଚ୍ଛା ଥିଲେ ବି? ମୋର ମୁଁ ଖାଇବନି ଆଉ, ନହେଲେ ନହେଲେ ପ୍ରାୟ ଏଗୁଡ଼ା ବଳନ୍ତାନି, ପ୍ଲେଟ ଚାଟିକି ସଫା କରିଦେଇଥାନ୍ତି ମୁଁ।
ନହେଲେ ତୁ ଡାକୁଛୁ, ମୁଁ ମନା କରୁଛି ସକାଳୁ ଉଠିକି। ଚୁଚୁ ଥିଲେ ଚୁଚୁ ଖାଇ ଦେଇଥାନ୍ତା।
କି ବର୍ଷା, ବର୍ଷା ପୁରା ବହୁତ ଜୋରେ ହଉଛି।
ମୋର ଖାଲି ଇଚ୍ଛା ହଉଛି ପୁରା ପିଜ୍ଜା ଖାଇବା ପାଇଁ, କିନ୍ତୁ ମୁଁ ଖାଇବିନି। ଏମିତି ବର୍ଷାରେ ପିଜ୍ଜା ଖାଇବ କେମିତି ଲାଗିବ? ପୁରା ଟେଷ୍ଟି, ପୁରା ଟେଷ୍ଟି।
ଗାଦା ଖେଳାଳି ଲାଗିବ। 15 ଦିନ ରହିଯା, ଆଉ ଥରେ ଟେଷ୍ଟ ସରିଲା ପରେ ଯାଇକି ଖାଇବୁ।
ହଁ, ମୁଁ ତ ରହୁଛି ଭାବିକି ସେ ଖାଉଛି ସେ ଚକୁଳି, ବେସନ ଚକୁଳି, ଭାବୁଛି ପିଜ୍ଜା।
ପିଜା ଖାଅ।
ମୁଁ ଭାବୁଛି ହଉ ତ ଏତେ ଦିନ ହେଲାଣି, ଆଉ ଅଳ୍ପ ଦିନ ରହିଯିବି ଆଉ, ଏଇଆ ଭାବିକି ଖାଉଛି। କିନ୍ତୁ ଆଉ ଅଳ୍ପ ଦିନ ନାହିଁ, ଆହୁରି 15 ଦିନ ଅଛି।
15 ଦିନ ପରେ ଟେଷ୍ଟ ହେଲେ ଜଣା ପଡ଼େ। ମାମା ଜୋର ହେଲା।
ମାଲୋ, କି ବର୍ଷା! ନଈ ବଢି ପଳେଇ ଆସିବ ଏ ବର୍ଷାରେ। ଦୟା ନଈରେ ତ ପାଣି ନାହିଁ, ଏମିତି ଏମିତି ବର୍ଷା ହଉଛି, ପାଣି ଫୁଲ ହେଇଯିବ ଆଉ।
ଆଜି ତ ଟୋଟାଲି ଏମିତି ବର୍ଷା ହିଁ ହବ।
ବଢିଆ ପାଗଟା ଦେଇଛି ନା, ମୁଭି ଦେଖିବା।
ଧନ ଆସିବ ବୋଧେ।
ଧନ କଣ ଏବେ ଆସିବ? ଧନ 2ଟା ବେଳେ ଆସିବ। ସରିଗଲା, ଖାଇବେନି ଖାଇବେନି କହିକି ପ୍ଲେଟ ସଫା କରିସାରିଲେଣି। ମୁଁ ତେଲ ଜିନିଷ ଖାଇବିନି। ଇଏ କହୁଥିଲେ କିଛି ଖାଇବିନି ମୁଁ, ତେଲ ଜିନିଷ ଗୁଡା ଖାଇବି ଖାଇବିନି, କିନ୍ତୁ ଦେଖିଲା ବେଳକୁ ପ୍ଲେଟ ପୁରାପୁରି ଶେଷ, ପ୍ଲେଟରେ ଆଉ କିଛି ନାହିଁ ନା।
ମୁଁ କେତେ ଥର ମନା କରିଛି ତୋତେ?
ହୁଁ, କଣ?
ମୁଁ କେତେ ଥର ମନା କରିଛି?
ହଁ, ସକାଳୁ ତମେ 100 ଥର ମନା କଲ, ତାପରେ ତମକୁ ଖାଇବାକୁ ମିଳିଲା। ମୁଁ ଯୋଉଦିନ ସକାଳୁ ମନା କରୁଛି ନାଇଁ ମୁଁ ଖାଇବିନି, ସେଦିନ ଦିନ ସାରା ମତେ ଖାଇବାକୁ ମିଳୁନି।
ସେଟା ମୁହଁ ଉପରେ ଡିପେଣ୍ଡ କରେ।
ମୋ ମୁହଁଟା ଏତେ ଖରାପ। ଆଉ ହେଲା, ଆଉ ଏ ମୁହଁକୁ ଦେଖିକି ତ ପଟିଥିଲ।
ତୁ ଫୋନ କଲୁ ନା ମୁଁ କଲି?
ତମେ।
ହଁ।
ତମେ। ମୁଁ କାଇଁ ଫୋନ କରିବି? ତମ ମୁହଁ ତ ଯାହା, ପୁରା ମୂଷା ଭଳିଆ ମୁହଁ।
ଦେଖେଇଲୁ ତୋ ମୁହଁ, ଦେଖେଇଲୁ, ଦେଖେଇଲୁ ତୋ ମୁହଁ।
ଏ ମାଲୋ, ଘଡଘଡି ମାଇଲା। କେତେ ବର୍ଷା ହଉଛି!
ତମ ଗାଁରେ ବି ହଉଥିବ।
ହଁ, ଏତେ ବର୍ଷା। ମୋ ସ୍ୱାମୀ ଏବେ ମୋ ପାଇଁ ପଇଡ଼ କାଟିବେ। ମନା କରି କରି ଆସିଲେ, ନାଇଁ କାଟିକି ଦଉଛି। ଏମିତି ବର୍ଷାରେ ଯିବ ତମେ ଜିମ୍?
ହୁଁ।
ୱାର୍କଆଉଟ କରିବ?
ନାଇଁ, ଧୂପ ଦେଇକି ଆସିବି, ଲେଟ୍ ହେଇଗଲାଣି ନା।
ସେଇଆକୁ ତ କାଟିକି ଦବ। ଏତେ ରଙ୍ଗ କାହିଁ ଦେଖାଉଥିଲ? ନା, ମୁଁ କାଟିବିନି, ମୁଁ ଦେବିନି। ତାଙ୍କର ସିଏ ଜିରା ପାଣି ପିଉଛନ୍ତି ଆଉ ନାଣ୍ଡି ବଗୁଲି ପାଣି ପିଉଛନ୍ତି। ମୋର ସକାଳୁ ପଇଡ଼ ପାଣି।
ମୋର କଣ ମାମା ବଢ଼ିଆ କାଟି ଦେଇଛି ପତଳା।
ହୁଁ, ବାସ୍ ସେଟା ଖାଇବି।
ଏଇଟା କାଟୁ କାଟୁ ବାହାରିଯିବ।
ହୁଁ, ସେମିତି ହାତରେ କରନି, ଚାମଚ ପଶାଅ।
ଚାମଚ ହବନି, ଦେଖି ଚାମଚ।
ଚାମଚ ଏଠି ଧୋଇଦବ ଟିକେ।
ଛୋଟିଆଟେ, ଛୋଟ ଛୋଟ।
ଇ ହାତ ଏଇନା ଚାପିଥାନ୍ତା। ଏତିକି ବାହାରିଲା ଦିଟା ପଇଡ଼, କିନ୍ତୁ ପାଣି ଏତିକି।
ଆଉ କଣ? ଆଉ 1 ଲିଟର ବାହାରିଥାନ୍ତା।
ଆଉ ଯାହାହେଲେ ଟିକେ ଅଧିକ ପାଣି ବାହାରିଥାନ୍ତା।
ଅଳ୍ପ ବାହାରିଲେ ତମେ କହିବ ନା ନା ନା, ଏ ହେଲାନି, ଆଉ ଗୋଟେ ଦିଅ।
ଏତିକି।
ରେଡି।
ତା ଦେହରେ ନାଳି ମିକ୍ସ ହେଇଗଲା।
ଏଥିରେ ବି ଅଛି।
ଅଛି।
ବଢ଼ିଆ ଅଛି। କାଟିଲେ କଣ କି ଯେତିକି ପତଳା ହେଇଛି ଛିଟିକି ଯିବ ବାହାରକୁ।
ହୁଁ, ବର୍ଷା ବି ଯେମିତି ହଉଛି, କୋଉଠି ଯାଇକି କାଟିବ ଯେ? ସେଟା ପୁରା ପାଣି ହେଇଯାଇଛି ତ।
ବାଲକୁନି ତ
ହୁଁ ବା, ପୁରା ପାଣି, ମାନେ ଛିଟା ମାରୁଛି।
କାଟି ହେଇଥାନ୍ତା ଯୋଉଠି ଠିଆ ହେଇଥିଲେ, କିନ୍ତୁ
ସରିଲା।
ଖତମ।
ଓକେ, ଯାଉଛି ପାଣି ପିଇବି।
ଏବେ ବାହାରିଲି ଜିମ୍, ଧୂପ ଦେଇକି ଆସିବା। ଆରେ ହେ, ଏଠି ତ ପାଣି ହେଇଯାଇଛି, ଡ୍ରେନ୍ଟା ଜାମ୍ ହେଇକି। ଟାଟା। ବହୁତ ସାରା ପାଣି, ଜୋରେ ବର୍ଷା ହଉଛି, ପୁରା ଅନ୍ଧାର। ଜୋରେ ବର୍ଷା, ଯିବାକୁ ଇଚ୍ଛା ହଉନି। ହେଲେ ଧୂପ ଦିଆହେଇନି ଜିମ୍ରେ, ଧୂପ ଦେଇକି ପଳେଇ ଆସିବା। ଆଜି ୱାର୍କଆଉଟ୍ ହବନି, ବହୁତ ଲେଟ୍ ହେଇଗଲାଣି, ଇଚ୍ଛା ବି ହବନି ୱାର୍କଆଉଟ୍ କରିବାକୁ। ବେଶୀ ପିଲା ବି ଆସିନଥିବେ ଆଜି ବର୍ଷାରେ, ମୋତେ ଲାଗୁଛି। ଦେଖୁଥିଲି କ୍ୟାମେରାରେ, ଏତେ ପିଲା ବି ନଥିଲେ। ଇଭିନିଂରେ ଦେଖିବା ଯଦି ହବ ୱାର୍କଆଉଟ୍ କରିବା। ଏ ଭାଇ, ଗଛ ଫଛ ସବୁ ଭାଙ୍ଗି ଯାଇଛି। ମୋତେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦଉନ, ଆଉ ଟିକେ ଦଉନ।
ଆଉ ଟିକେ ଦଉନୁ ତମେ ଗଳୁନୁ।
ମୋର ହେଲା ପକୋଡ଼ି ତରକାରୀ, ମାନେ କି ଯାଇ ତେଲ ତା ଦେହରେ। ତାର ହେଲା କୋଳଥ ଡାଲି, ଆଳୁ ଚକଟା ଆଉ ଇଏ ଭାତ। ସେତିକି ସେତିକି ସେତିକି। ସତରେ ତା ପାଇଁ କୋଳଥ ଡାଲି ଆଳୁ ହେଇଛି।
କୋଳଥ ଡାଲି ଆମ୍ବୁଲ ଖାଉ।
ମୋରି ପାଖରେ ବସିକି ମୁଁ ଖାଇବି ପକୋଡ଼ି ତରକାରୀ, ସେ ଖାଇବ ଭାତ ଡାଲି ଆଳୁ। କେମିତି ଲାଗିବ? ଆସନ୍ତୁ ବୁଝିବା କେମିତି ଲାଗୁଛି ତାଙ୍କୁ। କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ତୁ ତ କହିବୁ ହିଁ ନା। ଆଉ ଏଇଠି ଗଲା ତା ପାଟିକି ଆଳୁ ଯିବ।
ଶୁଖିଲା ଆଳୁ, ଲୁଣ।
ମିକ୍ସଚର କହିପାରୁନି, କହୁଛି ମିସ୍କର। ଏଇ କହିଲା ଟିକେ ମିସ୍କର ଦିଅ।
ହୁଁ ହୁଁ, ସତରେ ହେଇଯିବ କୁନ୍ଦ ଏଇଗୁଟା।
ଆଉ କ'ଣ ମିସ୍କର? ମୁଁ କହିଲି କାହାକୁ ମିସ୍କର? ନା ନାଇଁ ନାଇଁ, ମିକ୍ସଚର। ମୁଁ କହିଲି ଏତେ ଷ୍ଟାଇଲ୍ ମାରିକି କାହିଁ କହୁଛୁ?
ହୁଁ ହୁଁ।
ମୁଁ କହିଲି ତୁ ଟିକେ ଖାଇବୁ ମିକ୍ସଚର, ମୁଁ ବି ଖାଇବି। ମିକ୍ସଚରଟା ବାଳଘାଟରୁ ପିଣ୍ଟୁ ଆଣିଥିଲା।
ଏବେ କହୁଛନ୍ତି ମିକ୍ସଚର, ମୁଁ ଛୋଟବେଳେ କୁହେ ବାର ମଜା।
ଏଇଟା ଆଗରୁ ବି କୁହନ୍ତି ସମସ୍ତେ।
ହୁଁ।
ପକୋଡ଼ିଟା ବହୁତ ବଢ଼ିଆ ହେଇଛି। ଖାଇବ ଟିକେ?
ନା।
ଖାଇବନି? Very good. କହିଲେ ବି ମନା କରୁଛି ଖାଇବନି।
ସତ କଥା ହେଲା, କୋଳଥ ଡାଲିରେ ମତେ କିଛି ଆଉ ଦରକାର ନାହିଁ।
ଯାହା ଘରେ କୋଳଥ ଅଛି ପଠେଇବେ ଗୋଟେ ବସ୍ତା। ଗୋଟେ ବସ୍ତା ହେଇଯିବ ତୋର? ଆଁ,
ଯାହା ଘରେ ଅଛି ସେ ନିଜେ ଖାଇବେନି କି? ପଠେଇବେ।
ହଉ, ଅଧ ବସ୍ତା ପଠେଇବେ, ନହେଲେ 5 କିଲୋ ପଠେଇବେ, ନହେଲେ 2 କିଲୋ। ହଉ ଛାଡ଼, କିଲେ ତ ପଠେଇବେ।
ନହେଲେ 250, 150।
ନା, କିଲୋରୁ ଆଉ କମେଇ ହେବନି। ଆସିଗଲା ବିପ୍ରାଂଶ। ଡୁଡୁ ବାପା ଆସିଗଲେ। ଆଜି ବୁଲାବୁଲି କ୍ୟାନସେଲ ହେଇଗଲା। କ'ଣ ପାଇଁ କହିଲ? ବର୍ଷା ହଉଥିଲା ସେଥିପାଇଁ। ଦିଅ ବ୍ୟାଗ୍ ଦିଅ। ୱାଓ, ଏତେ ଟାୟାର୍ଡ କ'ଣ ଚୁଚୁ? ଚୁଚୁ, ଇଏ କ'ଣ କିଛି ଶୁଣୁନି ଏ ପିଲା। ଏ ପିଲା କିଛି ବି ଶୁଣୁନି, ଟିକେ ବି ଶୁଣୁନି। ଆସିକି ଏଠି ଟାୟାର୍ଡ ହେଇକି ଶୋଇପଇଲା। କହୁଛି ଉଠିଲେ ଖାଇବି। ଉଠିଲେ ଖାଇବ ଟି ବାପା?
ଓକେ, ଏମିତି କାଇଁ ଟାୟାର୍ଡ ହେଇଛ ଏତେ ପୁରା?
ଦେଖ ଦେଖ ଦେଖ,
ଆଜି ତ କିଛି ନଥିଲା, ଯୋଉ ଇଏ କ୍ଲାସ୍ କିଛି ନଥିବ ବେଶୀ।
ସାଟରଡେରେ ସେ ଟାୟାର୍ଡ ହେଇଯାଉଛି। ସିଏ ଆଜି ଭାବିଥିଲା ଆଜି ତାଙ୍କର ଯିବେ ନା ସାଇନ୍ସ
ଆଜି ପୁଣି ଜଲ୍ଦି ଛୁଟି ହେଇଗଲା ନା। ଆରେ ହେ, ଚୁଚୁ ଜଲ୍ଦି ଶୋଇପଡୁଛି। ଏବେ କହିବି ଆସି ଯିବା ସାଇକେଲ ଚଲେଇବାକୁ, ସେ କେମିତି ନ ନିଦ ଭାଙ୍ଗିବ ତାର ଦେଖିବା।
ଏବେ ଯଦି ଡାକିବ ବଣ୍ଟି ଦୋକାନକୁ, ହଁ ହଁ, ବଣ୍ଟି ଦୋକାନକୁ ଯିବନି? ମୋ ପାଇଁ ଗଲେ ଟିକେ ବିରିୟାନୀ ନେଇ ଆସ, ଯିବ?
ହଉ।
ଲୋକ ଜରି ସହ ଆଣିକି ଖାଉଛନ୍ତି,
ତା ଭିତରେ ଥିଲା।
ପ୍ଲେଟକୁ ବି କାଢୁନାହାନ୍ତି, ଜରିଟା ବି ଖାଇଦିଅ।
ଡେରି ହେଲାଣି ନା, ଗାଡ଼ିଟା ଟିକେ କାମ କରିବାକୁ ଯିବି, ସନ୍ଧ୍ୟା ହେଇଯିବ, ନେବେ ନେବା।
ତମେ ତେଲ ଜିନିଷ ଖାଉନ, କିନ୍ତୁ ଚାହା ଗୁଡ଼ାକ କେମିତି ପିଇ ଦଉଛ?
ସବୁବେଳେ ପିଉଚା।
ସବୁବେଳେ ନ ପିଇଲେ ବି ତ ପିଉଛ ନା।
ଟିକେ ଥଣ୍ଡା ପାଗଟା ଚା ଟିକେ ପିଇଦେଲେ ରେଡ଼ି।
ହଁ, ଆଉ ଥଣ୍ଡା ପାଗରେ ତେଲ ଜିନିଷ ଗୁଡ଼ା ଟିକେ ଖାଇଦେଲେ ଖରାପ ହେଇଯାଉଛି।
ତଥାପି ତେଲ ଜିନିଷ ଖୁଆଇ ଦେଉଛୁ।
ମୁଁ ଦେଖୁଛି ତମେ ତ ଚାହା ସେମିତିରେ ପିଉଛ, ଆଉ ତେଲ ଜିନିଷ ଖାଇଦେଲେ ଟିକେ କଣ ହେଇଛି?
ବହୁତ ଜୋର ତାତି, ଟିକେ ଫୁଙ୍କିଦେଲେ।
ମୁଁ ଫୁଙ୍କିଲେ ଛେପ ପଡ଼ିବ।
ମାନେ ଜାଣି ଶୁଣି ପକେଇବୁ। ଜଲ୍ଦି ବି ଡେରି ହେଇଯିବ ବା, ବନ୍ଦ ହେଇଯିବ ନା ଓଲା କ୍ୟାବ୍। ଗୁଗଲି ଶୋଇଛି।
ଓଲା କାମ କରୁନି।
ହଁ ବା, ଗୁଗଲି ଶୋଇଛି, ଯାଇଥାନ୍ତା କୁଆଡ଼େ କହିଥିଲା।
ହଁ, ତମେ ଡାକିଛ ତାକୁ? ସେ ଶୋଇଛି କଣ କହିଦଉଛ?
ମୁଁ ଜାଣିକି ଡାକିବି ମାନେ ଛାଡ଼ିବନି।
ବାସ୍, ଆଉ ଶୋଇଛି ଯାଇଥାନ୍ତା କୁଆଡ଼େ କାହିଁ କହୁଛ?
ଗାଡ଼ିଟା କାମ କରିସାରିଲା ପରେ ଯିବ କଥା।
ବାଇକ୍ ନେଇକି ଯାଅ ଭାରି।
ଦେଖ, ଯଦି ନହେଲା ନେଇକି ଯିବି, କଷ୍ଟ ମଷ୍ଟେ କାମ କରିବି ନା, ସେଥିପାଇଁ ନେଇକି ଯାଉଛି।
ଆଚ୍ଛା,
ଜିମ୍ ପାଖରେ ହିଁ ଅଛି ନା।
ହଉ ହଉ, ଜଲ୍ଦି ଜଲ୍ଦି ତମର ପିଅ।
ତାତିଗଲା।
ଗୁଡ଼ ଟିକେ ଖାଇଦବ, ଠିକ୍ ହେଇଯିବ। ନା ମିଶ୍ରି ଗୋଟେ ଖାଇଦବ, ଠିକ୍ ହେଇଯିବ।
ମିଶ୍ରି ଖାଇଲେ କ'ଣ ହବ?
ଯୋଉ ଜିଭଟା ପୋଡ଼ି ଯାଇଥିବ ପୁଣି ଠିକ୍ ହେଇଯିବ।
ଜିଭ ଚେଞ୍ଜ କରିଦେବାନି।
ନା ନା, ତମ ଜିଭଟା ମୋ ଦରକାର ନାହିଁ। ଟେଷ୍ଟଲେସ୍। ଭଲ ଜିନିଷକୁ ତମକୁ ଖରାପ ଲାଗିବ, ଖରାପ ଜିନିଷଟା ଭଲ ଲାଗିବ।
ଚାହାଟା ପୁରା ବକବାସ ଲାଗୁଛି, ତଥାପି ମୁଁ ଖାଉଛି, ଆଡ଼ଜଷ୍ଟ କରୁଛି ନା କରୁନି ତୁ କହ। ମୁଁ ଆଡ଼ଜଷ୍ଟ କରୁଛି ଟି?
କେଜାଣି। ପିଅନି, ଆଡ଼ଜଷ୍ଟ କରିବା କ'ଣ ଦରକାର? ପିଅନି, ଥୋଇ ଦେଇକି ଯାଅ। ମୁଁ ଭାବିବି ତମେ ରାଗିକି ପିଇଲନି, ଥୋଇ ଦେଇଗଲ। ରାଗିକି ପିଅନି, ଥୋଇ ଦେଇକି ଯାଅ। ମୋତେ ଏମିତି କହିଲୁ କହିକି ଥୋଇ ଦେଇ ପଳାଅ। କାରଣ ତମେ ଜାଣିଛ, ତମେ ରାଗିକି ଏଠୁ ଗଲେ ବି କିଛି ଲାଭ ହବନି, ମୁଁ ତାକୁ ପିଇଦେବି। ସେଇଠି।
କାହିଁ ଥୋଇବି? ଡନ୍।
ସରିଲା।
ସରିଗଲା।
ହଉଛ ତମେ।
ବିପ୍ରାଂଶ କହିଥିଲା ରାବିଡ଼ି ପାଇଁ। ଦୁଷ୍ଟ ବସିକି ଟିଭି ଦେଖୁଛି, ଡାକିଲେ ଆସୁନି। ଆମର ହଉଛି ଆମେରିକାନ କର୍ନ। ଏଇଠି ସବୁ ଥୁଆ ହେଇଛି, ପିଆଜ, ଟମାଟ ଆଉ ଭୃସଙ୍ଗ ପତ୍ର ଏଠି ରେଡି ହେଇକି ଥୁଆ ହେଇଛି। ଆଉ ଗୋଟେ ଭାରି ପଡ଼ିଛି।
ହଁ,
ମୁଁ କହିଥିଲି ଜଲ୍ଦି କରିବୁ ଆସିଲା ବେଳକୁ, ମୁଁ ଲେଟ୍ରେ ଆଜି ଆସିଲି, ତଥାପି କରିନି। କ'ଣ କରୁଥିଲୁ? ଏଥିପାଇଁ ପଇସା ଦିଆହେବନି, ଏଇଟା ଫ୍ରିରେ ଖିଆ ହବ। ହେଲା ମାମା। କର୍ନ ରେଡି ହେଇକି ଥୁଆ ହେଇଛି। ଏଠି ବିପ୍ରାଂଶର ରବଡ଼ି, ରବଡ଼ି ଛୁଆ, ଏଇଟା ରବଡ଼ି ଛୁଆ। ଚୁଚୁନ
ଗୋଟେ ଟିକେ କର୍ନ ଖାଅ ନା,
ଗୋଟେ ଟିକେ କର୍ନ ଖା।
କେମିତି ଲାଗୁଛି କହିବ? ସନ୍ଧ୍ୟାବେଳେ ମତେ 100 ଥର ପଚାରୁଥିଲା, ମାମା କେତେବେଳେ ଆମେରିକାନ କର୍ନ କରିବ।
ବାପା ପଚାରୁଥିଲ, ଖାଉନ?
ହଉ ହଉ, ସେ ନ ଖାଉ, ସବୁ ତକ ସେଠି ଖାଇବ, ପ୍ଲେଟ୍ ସଫା କରିବ।
ଖାଇବନି? ମୁଁ ଏଠୁ ସବୁ ଖାଇଦେବି। ହାମ୍ ହାମ୍।
କଣ? ଏଇଟା କଣ?
ବହୁତ ବଢ଼ିଆ ହେଇଛି, ସୁପର ଚାଙ୍ଗାଷ୍ଟିକ୍।
ରାଗ ହେଇଥାନ୍ତା।
ଆମେ ଏତେ ଆଉ ରାଗ ଖାଉନି।
ଚୁପ୍। ଦୁଷ୍ଟ।
ଏଠି ଲଙ୍କା ଖାଇଲ, ଏଠି ରାଗ ଦରକାର, ଏଠି ଲଙ୍କା ଖାଇଲ।
ଲଙ୍କା ଖାଇବି ତ? ହଉ।
ଖାଇଲ, ଏଠି ଏତେ ରାଗ ଦରକାର।
ଲଙ୍କା ନା ନାହିଁ?
ହଁ, ଲଙ୍କା। ଆଉ କେତେ ଲଙ୍କା ଖାଇବ? ତାହେଲେ ଗୋଟେ କଞ୍ଚା ଲଙ୍କା ଖାଅ।
ବହୁତ ବଢିଆ ହେଇଛି ଚୁଚୁ। ଟିକେ ଖାଇଲୁ?
ମୁଁ ରାବିଡ଼ି ଖାଉଛି।
ଖାଇବନି ତ? ରାବିଡ଼ି ଯେମିତି ସବୁ କମ୍ପ୍ଲିଟ୍ ହବ।
ନାଇଁ ନାଇଁ।
ଟେଷ୍ଟି ଅଛି ବହୁତ ନା ଲିଟିଲ୍ ବିଟ୍? ବହୁତ ସାରା ନା ଜଷ୍ଟ ଟିକେ?
ମାମା।
ୟମ୍ମା ୟମ୍ମା କହୁଛି ୟମ୍ମା। ବଢ଼ିଆ ହେଇଛି, ମେଞ୍ଚେ ସାରା ଦେଇଛି ମତେ।
ମାମାର ପେଟ ଭରିଲା।
ମାମା, ତମେ ଖାଇବନି ତ? ମାମା ଟୋଟାଲି ଖାଇବନି ତ। ଏତେ ସାରା କାହିଁ କରୁଥିଲୁ?
ମାମା ଯେତିକି ଖାଏ ସେତିକି ଦେଇଛି।
ମତେ କାହିଁ ଏତେ ଦେଲୁ ମାମା? ଚୁଚୁ ତ ଖାଉନି। ଚୁଚୁ, ଚୁଚୁ, ଟିକେ ଖା ନା ବାବା, ଖା ଟିକେ ପ୍ଲିଜ।
ମାମା ଯେତିକି ଖାଏ ସେତିକି ଦେଇଛି। ମୁଁ ଖାଇବିନି ମାମା।
ଟିକେ ଖାଇଦେ ମୋର। ଖାଇବନି ତ? ଚୁଚୁ ମୋ ସାଙ୍ଗ ନୁହଁ, ମୋର ଜମା ଖାଉନି।